ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଉ ଏହା ଟାଇମ୍ ହେଇଛି 9 ବାଜିଲାନ। ଆମେ ପଲେଇ ଆସିଲୁ ଗାଁକେ। ଆଉ ଆଜ୍ଞା ଯିବାର ଅଛି ପ୍ରୋଗ୍ରାମ, 3-4 ଦିନ ଯିବେ ବେଲେ ମାକେ କହିଲେ ବେଲେ ଘରେ କାମ ଥିଲା ବେଲେ ପଲେଇ ଆସିଲୁ। ମୁଢ଼ି ସାନବ ହେତେ ଦେବି। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଛେ 12 ବାଜିଲାନ। ଆଉ ଆମେ ତ ଗାଁକେ ପଲେଇ ଆସିଛୁଁ। ଆଜ୍ଞା ଯାଇଛନ୍ ଟିକେ ବରଗଡ଼ ସାଇଡ଼୍, 4 ଦିନ ଲାଗ୍ବା ବେଲେ ଆମକୁ ଛାଡ଼ିଦେଲେ ଘରେ। ଆଉ ଖାଇ ଆମର ନାସ୍ତା କଲେ ଆଉ ଇନୁ ହେଇକିରି ଯାଇଛନ୍ ଗାଁ ବରଗଡ଼, ଆମକୁ ଛାଡ଼ିଦେଲେ। ଆସିଲେ ଫେର୍ ପଲାମୁ ବାଟୁ କରି। ତ ଆଜିର ଛୋଟ ବ୍ଲଗ୍ କେନ୍ତା ଲାଗଲା ବତାବେ। ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଇହାଦେ ଟାଇମ୍ ହେଇଯାଇଛେ 8:30। ତ ମୁଇଁ ଗାଧେଇ ବୁଡ଼ିକି ରେଡ଼ି ହେଇଗଲିନ। ମା ଘରେ ସମସ୍ତେ ଗାଧେଇନ, ଯେହେତୁ ଆମର ଧର୍ମ ମାସ କାର୍ତ୍ତିକ ମାସ ଆସିଗଲାନ, ସମସ୍ତେ ସକାଳୁ ଗାଧେଇକିରି ପୂଜା ପାଠ ତାଙ୍କର ସାରିଦେଲେନ। ତାପରେ ମୁଇଁ ଖାଲି ଲେଟ୍ରେ ଗାଧସି 8:30କେ। ତ ନିନି ଆମର ଶୋଇଛେ ଆଉ ଆଜକା ଶାଗ୍କେ ପେନ୍ ବୁଲଉଛନ୍, ତ ଗଦ ଶାଗ ଟିକେ ମା ତୁଲମୁ ବୋଲଛନ୍, ଦେଖମା ଯିମା। ଆଉ ମୁଇଁ କପଡ଼ା ଶୁକାବି ଟିକେ। ଗାଧେଇ କରି ସମସ୍ତେ କପଡ଼ା ଶୁଖେଇ ସାରିଲେନ। ଆଉ ଇନ ନିନି ମା ଆମର ଶୋଇଥିଲା ପରେ ଘରକେ ନେଇଛେ। ବାପା ଚାହା ପାନି ପିଉଛନ୍ ଆଉ ଶୁଭମ ପଢୁଥିଲେ, ବସ୍ତା ପକେଇଛନ୍। କାଁ ବଲା?
ଫୁଲ ବନ୍ଧା।
ମିଶାଟା। ଆଉ ଦେଖୁନ୍, ଚାଷୀ ବାସୀ ଲୋକ୍ ତ ଚାଷ ସବୁବେଲେ ପ୍ରାୟ କରସନ୍। ତ ଏଇଟା ଭାଜି ଶାଗ୍ କରାହେଇଛି ଦେଖୁନ୍। ତ ବେଶୀ ଲଟା ହେଇଛେ ବୋଲୁଥିଲେ ଭାଜି ଶାଗରେ, ଲେକିନ୍ ଭାଜି ଶାଗ୍ ବି ମସ୍ତ ହେଇଛେ। ଆଉ ଏହା ଦେଖିନି ଫ୍ରେଶ୍ ଫ୍ରେଶ୍ ଜିନିଷ୍ ଖାଇବାର୍ ଲାଗି କିନି ବହୁତ ଟେଷ୍ଟି ବି ଲାଗ୍ସି। ଆର୍ ଗାଁ ଗହଳି ଟିକେ ସବୁବେଲେ ଫ୍ରେଶ୍ ଶାଗ୍ ପନିପରିବା ଯାହା ବି ହେଲା କିନି ମିଲିଯାଏସି। ଆଉ ଶାଗ୍ ତ ପ୍ରାୟ ମିଲ୍ସି। ଆଉ ଦେଖୁନ୍, ଭାଜି ଶାଗ୍ ହେଇଛେ। ତ ମୋର୍ ଲାଗି ମା ଏଇଟା ଗଧ ଶାଗ୍ ତୁଲୁଛନ୍। ତୁଇ ଗଧ ଶାଗ୍ ଖାଇବୁ, ଭାଜି ଶାଗ୍ ନି ଖାଇବୁ ବୋଲେ ଚୁର୍ନା ହେସି ଫିର୍ ଭାଜି ଶାଗ୍ ଖାଇଲେ। ଆଉ ବାକି ଲୋକ୍ ଭାଜି ଶାଗ୍ ଖାଏସନ୍, ମୋର୍ ଲାଗି ଖାଲି ଗଧ ଶାଗ୍ ହଉ କି ଚକା ଭାଜି ହଉ କି ଖୁଦୁରି ଭାଜି ହଉ, ଏନ୍ତାଟା ତୁଲି ଦେସନ୍। ତ ମୁଇଁ ବି ଗଧ ଶାଗ୍ ତୁଲି ଲାଗୁଥିଲି। ତ ଗଧ ଶାଗ୍ ବି ବହୁତ ସାରା ହେଇଛେ, ତ ବାଛି ବାଛି ଟିକେ ତୁଲବାର୍ ଲାଗୁଥିଲା। ତ ମୁଇଁ ବି ଟିକେ 5 ମିନିଟ୍ ତୁଲୁଥିଲି ଏଇଟା। ଦେଖୁନ୍, କେତେ ଶାଗ୍ କେତେ ତୁଲି ଆନଲି, ଫେର୍ ଗଦା ହଉଛେ। ତାପରେ ଏଇଟା ଦେଖୁନ୍, ପିଠା କରାହେଇଥିଲା, ତ ମୁଇଁ ପିଠା ଚା ଖାଇଲି। ଆଉ ତାପରେ ନେନିକି ଟିକେ ଖେଲାମା ଇହାଦିକା। ଧନମାଲି ରେ, ଧନମାଲି କାଇଛି ରେ, କାଇଛି କେଇଛି ଧନମାଲି କେଇଛି ରେ, କେଇଛି ସୁନା ତାଲି କାଁ ଖାଇଛି ଧନ? ବାପା କହିଦେ ବେଟା। ବାପା କେହି ଗଲେ ରେ? ବାପା କେହି ଗଲେ? ବାପାଜୀ ଧନମାଲି କି ଛାଡ଼ିକି
ତେଲ ମାଖଲ ନା କା? ତେଲ ମାଖଲ ନା? ହେଁ, ତେଲ ମାଖଲ ନା?
ହସି ଦେ ଟିକେ ଧନମାଲି।
ଦେଖ ରେ, ହାତ କେନ୍ତା ସୁନ୍ଦର ଦିଶୁଛି ଫଟୋ।
ହସବା ହସୁଥିଲା ତୁମକୁ ଦେଇଛି। ତାପରେ ଏଇଟା ନେକ୍ସଟ ଦିନର ବ୍ଲଗ ଏ। ସକାଳୁ ସକାଳୁ ତେଲ ତୁଲା ମାଖିକି ଦେଖୁନ୍, କଅଁଲି ଖରା ଖୁଆବାର୍ ଲାଗି ମା ବାହାର କଲେନ ତାକେ। ଆଲୁ ପାତଲଘଣ୍ଟା ଖାନ୍। ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ସମସ୍ତେ ବସିକରି ଏନ୍ତା ନିନିକେ ଗୀତ ବାଦ୍ୟରେ ଖେଲଉଥିସନ୍। ଆଉ ବହୁତ ହି ବଢ଼ିଆ ତାମାନେ ସନ୍ଧ୍ୟା ଟାଇମ୍ଟା ବିତ୍ସି। ଆଉ ସେ ବି ଆରାମସେ ଗୀତା ଭାଗବତ ଶୁଣୁଥିସି ନିନିଟା।